ଜିଲ୍ଲା ହସ୍ପିଟାଲରେ ଆଉ ଗୋଟିଏ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ସେହି ନିଯୁକ୍ତିଟି ଓଡ଼ିଶାରେ ନିଯୁକ୍ତିଟି ରହିବ। କୌଣସି ଏକ୍ଜାମ୍ ହେବ ନାହିଁ, କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ସେହି ନିଯୁକ୍ତିର ଆଜି ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣାଇଦେବି। ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ଟି ରହିବ the Odisha National Health Mission, NHM ତରଫରୁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ। ଟାଇପ୍ ଅଫ୍ ଜବ୍ କଣ୍ଟ୍ରାକ୍ଚୁଆଲ୍ ରହିବ। କ୍ୟାଟେଗୋରୀ ଦେଖିବାକୁ ଗଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଦେଖିବାକୁ ଗଲେ ବହୁତ ଗୁଡ଼ିଏ ପୋଷ୍ଟ ରହିଛି, ଆମେ ତଲେ ତାହା ଦେଖିବା। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ମାଧ୍ୟମରେ ଆପଣ ସିଧା ସେହି ଆଡ୍ରେସଟିକୁ ଯାଇକି ଇଣ୍ଟରଭ୍ୟୁ ଦେଇକି ସିଲେକ୍ସନ୍ଟି ନେଇପାରିବେ। Who can apply? All Odisha candidate ମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting ଓଡ଼ିଶାର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 22 ଅଗଷ୍ଟ 2025 ରହିବ। Gender: both male and female candidate ମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ 2025ର ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ, ଏଜୁକେସନାଲ୍ କ୍ୱାଲିଫିକେସନରେ ସାଇକିଆଟ୍ରିକ୍ ସୋସିଆଲ ୱାର୍କର ପୋଷ୍ଟ ପାଇଁ candidate should have completed post graduate degree in social work with Master of Philosophy in Psychiatric Social Work, full time course. ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀଟି କରିଥିବେ, ତା ସହିତ ଫିଲୋସଫି ଇନ୍ ସାଇକିଆଟ୍ରିକ୍ର କୋର୍ସଟି କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। Accountant cum DEO DPMU post ପାଇଁ the candidate should have completed graduate in commerce. ଆପଣ ଗ୍ରାଜୁଏଟ୍ଟି କରିଥିବେ ତା ସହିତ କମର୍ସ ଷ୍ଟ୍ରିମ୍ରୁ ଓ ତା ସହିତ ଆପଣଙ୍କୁ ବେସିକ୍ କମ୍ପ୍ୟୁଟର ନଲେଜ ଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ଡେଣ୍ଟାଲ ଟେକ୍ନିସିଆନ୍ DEIC post ପାଇଁ the candidate should have completed diploma certificate in dental technology from a recognized institute. ଆପଣ ଡେଣ୍ଟାଲ ଟେକ୍ନୋଲୋଜିରେ ଡିପ୍ଲୋମା କୋର୍ସଟି କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। MORBSK post ପାଇଁ the candidate should have completed MBBS or equivalent degree in relevant medical discipline. ଆପଣ MBBS ଡିଗ୍ରୀଟି କରିଥିବେ ମେଡ଼ିକାଲ ଫିଲ୍ଡରେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। MO Ayush post ପାଇଁ the candidate should have completed Ayurveda, homeopathy, Unani medicine. ଆପଣ ଆୟୁର୍ବେଦା, ହୋମିଓପାଥି ଓ ଉନାନି ମେଡ଼ିସିନର ଯେକୌଣସି ଡିଗ୍ରୀଟି କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। କାଉନସିଲର ପୋଷ୍ଟ ପାଇଁ candidate should have completed graduation or post graduation in philosophy, social work related discipline. ଆପଣ ଗ୍ରାଜୁଏସନ୍ଟି କରିଥିବେ, ନଚେତ ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଫିଲୋସଫି, ସୋସିଆଲ ୱାର୍କ, ତ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ 2025ର ଭ୍ୟାକେନ୍ସି ଡିଟେଲ୍ସ ପୋଷ୍ଟ ଗୁଡ଼ିକୁ ଦେଖିବାକୁ ଗଲେ, ସାଇକିଆଟ୍ରିକ୍ ସୋସିଆଲ ୱାର୍କର ଗୋଟିଏ ପୋଷ୍ଟ ରହିବ। ଆକାଉଣ୍ଟାଣ୍ଟ କମ୍ DEO DPMUର ଗୋଟିଏ ପୋଷ୍ଟ ରହିବ। କ୍ଲିନିକାଲ ସାଇକୋଲୋଜିଷ୍ଟର ଗୋଟିଏ ପୋଷ୍ଟ ରହିବ। ଡେଣ୍ଟାଲ ଟେକ୍ନିସିଆନ୍ DEICର ଗୋଟିଏ ପୋଷ୍ଟ ରହିବ। MORBSKର ଚାରିଟି ପୋଷ୍ଟ ରହିବ। MO ଆୟୁଷର ଛଅଟି ପୋଷ୍ଟ ରହିବ। କାଉନସିଲରର ଦୁଇଟି ପୋଷ୍ଟ ରହିବ। ଏଜ୍ ଲିମିଟ୍ ଦେଖିବାକୁ ଗଲେ, as per recruitment notification, candidate age limit is minimum age 21 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 45 ବର୍ଷ ରହିବ। Age relaxation as per government rule ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ତ OBCଙ୍କୁ 3 ବର୍ଷ, ST, SC, PWDଙ୍କୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କୁ 5 ବର୍ଷ, PWD, ST, SCଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ପୋଷ୍ଟ ୱାଇଜ୍ ସାଲାରୀ ଗୁଡ଼ିକୁ ଦେଖିବାକୁ ଗଲେ, ସାଇକିଆଟ୍ରିକ୍ ସୋସିଆଲ ୱାର୍କରର 33,088 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଆକାଉଣ୍ଟାଣ୍ଟ କମ୍ DEO DPMUର 20,745 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। କ୍ଲିନିକାଲ ସାଇକୋଲୋଜିଷ୍ଟର 23,215 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଡେଣ୍ଟାଲ ଟେକ୍ନିସିଆନ୍ DEICର 13,000ରୁ ନେଇକି 25,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। MORBSKର 33,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। MO ଆୟୁଷର 32,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ ଓ କାଉନସିଲରର 20,745 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକୁ ଦେଖିବାକୁ ଗଲେ, candidate selected by the process of ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କ ସର୍ଟଲିଷ୍ଟିଂ କରାଯିବ। ତାପରେ ଆପଣଙ୍କ ଗୋଟିଏ ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ। ଆପଣ ସେହି ଇଣ୍ଟରଭ୍ୟୁଟିକୁ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ, ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ ଫ୍ରି ରହିବ, EWS କ୍ୟାଟେଗୋରୀଙ୍କ ପାଇଁ ଫ୍ରି ରହିବ, OBC କ୍ୟାଟେଗୋରୀଙ୍କ ପାଇଁ ଫ୍ରି ରହିବ, PHD କ୍ୟାଟେଗୋରୀଙ୍କ ପାଇଁ ଫ୍ରି ରହିବ ଓ ST, SC କ୍ୟାଟେଗୋରୀଙ୍କ ପାଇଁ ମଧ୍ୟ ଫ୍ରି ରହିବ। ତ ଏହି ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ କୌଣସି କ୍ୟାଟେଗୋରୀଙ୍କ ଠାରୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ।
ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ, ପ୍ରଥମେ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେହି ପୋଷ୍ଟ ଅନୁଯାୟୀ ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ। Certificate indicating the date of birth, ଆପଣଙ୍କ ଦଶମ ସାର୍ଟିଫିକେଟ୍ଟି ଲାଗିବ। Two recent colour passport size photo ଲାଗିବ, ଆପଣ ତାହା ଦେବେ। କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆପଣ ତାହା ଦେବେ। If any experience certificate, ଆପଣଙ୍କ ପାଖରେ ସେହି ମେଡ଼ିକାଲ ଫିଲ୍ଡରେ ଆପଣଙ୍କ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସେହି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ଟି ରହିବ 22 ଅଗଷ୍ଟ 2025। ଆପଣ ସେହି 22 ଅଗଷ୍ଟ 2025 ସେହି ଆଡ୍ରେସଟିକୁ ଯାଇକି 10ଟା ସମୟରୁ 12ଟା ସମୟ ମଧ୍ୟରେ ଆପଣଙ୍କ ଇଣ୍ଟରଭ୍ୟୁଟି ହେବ। ଆପଣ ସେହି ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବେ। ତ ସେହି ଆଡ୍ରେସଟି ରହିଲା CDMNPHO mini conference hall, Nuapada. ଆପଣ ସେହି ଆଡ୍ରେସଟିକୁ ଭିଜିଟ୍ କରିକି ଆପଣ ଇଣ୍ଟରଭ୍ୟୁଟି ଦେଇପାରିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ।